ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟ ନାନପୁର ଗ୍ରାମର ଜଣେ ଜଣାଶୁଣା ସ୍ୱର୍ଗତ ଡକ୍ଟର ବସନ୍ତ କିଶୋର ଜେନାଙ୍କ ଦ୍ୱାଦଶାହ ଅବସରରେ ଆୟୋଜିତ ଏକ ଭବ୍ୟ ଶ୍ରଦ୍ଧାଞ୍ଜଳି ସଭା ସମାଜସେବୀ କିରଣ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଆଜି 11ଟା ସମୟରେ ନିଜ ଜନ୍ମ ମାଟି ନାନପୁରଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଯୋଗ ଦେଇ ସ୍ୱର୍ଗତ ଜେନାଙ୍କୁ ଜଣେ ସଫଳ ଉତ୍ସର୍ଗୀକୃତ ଜନସେବୀ ଥିଲେ ବୋଲି ମତବ୍ୟକ୍ତ କରି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସିଂ, ସମାଜସେବୀ ସଂଗ୍ରାମୀ ଦିବାକର ବିଶ୍ୱାଳ, ହୋଲି ଜେଏସ୍ଏସ୍ ଇଂରାଜୀ ମିଡିୟମ ସ୍କୁଲର ନିର୍ଦ୍ଦେଶିକା କାମିନୀ ନାୟକ, ଇଞ୍ଜିନିୟର ସୁଶାନ୍ତ କୁମାର ବଳ, ଡକ୍ଟର ଦିବାଶିଷ ଭୂୟାଁ, ଡକ୍ଟର ଭାଗ୍ୟଧର ସାହୁ, ବାଲିଚନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ଅମିୟ ସାହାଣୀ, ଅମିୟ ବିଶ୍ୱାଳ, ପ୍ରାଧ୍ୟାପକ ବିନ୍ଦୁ ମିତ୍ର ବଳ, ପ୍ରତାପ ଚନ୍ଦ୍ର ପରିଡ଼ା, ବିଳାସ ଚନ୍ଦ୍ର ବାରିକ, ବିଶ୍ୱପ୍ରକାଶ ସାମଲ, ଅଜୟ ସେନାପତି, ରତ୍ନାକର ପଣ୍ଡା, ଡକ୍ଟର ପଳାଶ ଚନ୍ଦ୍ର ବେହେରା, ପ୍ରାଧ୍ୟାପକ ସୁଧାଂଶୁ ଶେଖର ଷଡ଼ଙ୍ଗୀ, ଉପେନ୍ଦ୍ରନାଥ ସ୍ୱାଇଁ, ଅନିଲ କୁମାର ଜେନା, ଗଣେଶ୍ୱର ସ୍ୱାଇଁ, ନିର୍ମଳ ରାଉତରାୟ, ଆଡ଼ଭୋକେଟ୍ ଶ୍ରୀବନ୍ତ କୁମାର ଜେନା, ରାଇଚରଣ ସାହୁ, ସାମ୍ବାଦିକ ମହେଶ୍ୱର ବଳ, ଭକ୍ତ ଚରଣ ସାହୁ, ଅମରେନ୍ଦ୍ର ସିଂ, ଦିଲୀପ କୁମାର ସେଣ୍ଡ, ରଞ୍ଜନ କୁମାର ସାମଲ, ଅନିଲ କୁମାର ରାୟ, ଏକାଦଶୀ ସେଠୀ, ଶରତ କୁମାର ସିଂ, ପ୍ରଭାତ କୁମାର ଦାସ, ଅଜୟ ବଳ, ନନ୍ଦକିଶୋର ଗୋସ୍ୱାମୀ, ମୌସୁମୀ ଦାସ, ଡକ୍ଟର ଅଚ୍ୟୁତାନନ୍ଦ ସିଂ, ପିବିଏସ୍ ପୃଷ୍ଟି, ଅନିଲ କୁମାର ପଟ୍ଟନାୟକ, ଅଭିମନ୍ୟୁ ବଳ, ସୁଶାନ୍ତ ବଳ ପ୍ରମୁଖ ଯୋଗ ଦେଇ ସ୍ୱର୍ଗତ ଡକ୍ଟର ବସନ୍ତ ଜେନାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରି ତାଙ୍କ ପ୍ରତି ଭବ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀଙ୍କ ଦ୍ୱାରା ସ୍ୱର୍ଗତ ବସନ୍ତ କିଶୋର ଜେନାଙ୍କ ଉପରେ ଆଧାରିତ ସ୍ମରଣିକା ଚିର ବସନ୍ତ ଉନ୍ମୋଚିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପରିଚାଳନାରେ ହେମନ୍ତ କୁମାର ଜେନା, ସୁବ୍ରତ କୁମାର ଜେନା, ନିରଞ୍ଜନ ଜେନା, ସୁଶାନ୍ତ କୁମାର ବଳ, ବୈକୁଣ୍ଠ ବଳ, ଭ୍ରମରବର ମହାପାତ୍ର, ପ୍ରମୋଦ ଖୁଣ୍ଟିଆ, ସ୍ମୃତି ରଞ୍ଜନ ରାଉତ ସହଯୋଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।